ପ୍ରିମିୟର ହୁଣ୍ଡାଇ ସୋରୁମ୍ ପରିସରରେ 10 ତାରିଖ ଗୁରୁବାର ଅପରାହ୍ନରେ ହୁଣ୍ଡାଇ ମୋବିଲିଟି ସର୍ଭିସ୍ ଭ୍ୟାନ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହୁଣ୍ଡାଇର ଜେଡ୍ବିସି ଜିଉଙ୍ଗ ଉକ୍ ଚା ଏହାକୁ ଉଦ୍ଘାଟନ କରିଥିବା ବେଳେ କମ୍ପାନୀର ଜେଡ୍ବିଏଚ୍ ବିଶାଲ ଖେର, ଆର୍ଏସ୍ଏଚ୍ ଅନିରୁଦ୍ଧ ଦାସ, ଜେଡ୍ପିଏସ୍ଏଚ୍ ଗୋପେଶ ଗୁପ୍ତା, ଟିପିସିଏସ୍ଏମ୍ ପ୍ରସଞ୍ଜିତ ଚକ୍ରବର୍ତ୍ତୀ, ଟିଏସ୍ଏମ୍ ସେଲ୍ସ ରତ୍ନଦୀପ ଗୋସ୍ୱାମୀ, ସୋରୁମ୍ର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦ୍ଦାର, ନିର୍ଦ୍ଦେଶକ ମିନୁ ପୋଦ୍ଦାର, ନିର୍ଦ୍ଦେଶକ ସେଲ୍ସ ଓ ବିକ୍ରିପର ସେବା ଅଙ୍କିତ ପୋଦ୍ଦାର, ନିର୍ଦ୍ଦେଶକ ଗରିମା ପୋଦ୍ଦାର, ବିଜନେସ୍ ହେଡ୍ ଅଙ୍କିଶ ପୋଦ୍ଦାର, ଜେନେରାଲ ମ୍ୟାନେଜର ଚିତ୍ତରଞ୍ଜନ ପଣ୍ଡା, କୁମୁଦ ରଞ୍ଜନ ପତି, ଆଶୋକାନନ୍ଦ ଦେବ ଗୋସ୍ୱାମୀ, ମାତୃପ୍ରସାଦ ଜେନା, ରାଜକୁମାର ପୋଦ୍ଦାର, ମୋହିତ ପୋଦ୍ଦାର, ଶିଶିର କୁମାର ଦଳେଇ, ତନୁଜା ଦାସ, ସରିତା ସାହୁ, ବର୍ଷା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମୋବିଲିଟି ଭ୍ୟାନ୍ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ଗ୍ରାମାଞ୍ଚଳରେ ଖରାପ ହୋଇପଡ଼ିଥିବା ହୁଣ୍ଡାଇ କାରର ମରାମତି, ଓଭର ଅଏଲିଂ ଓ ୱାସିଂ ସମାନ ଅର୍ଥରେ କରିବା ବୋଲି ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦ୍ଦାର କହିଛନ୍ତି।
ଏଇଟା ହୁଣ୍ଡାଇ ତରଫରୁ first time mobile service van, ଯେଉଁଟାକି ମଲ୍ଟିପଲ୍ ଭେହିକିଲ୍ କୁହାଯାଏ ୟାକୁ। ଗାଁରେ ବି ଯଦି କାହାର ଗାଡ଼ିଟା ଖରାପ ହେଇଛି, ସେମାନେ ଆମକୁ ଖବର ଦେଲେ ସେ ଗାଡ଼ିଟା ଯାଇକି ତାଙ୍କର ଡୋର୍ ପଏଣ୍ଟରେ ଯାଇକି ସର୍ଭିସଟା ଦେଇକି ଆସିବ। ସେଥିରେ ବେନିଫିଟ୍ କ'ଣ ହେବ କଷ୍ଟମରମାନଙ୍କୁ? ସପୋଜ୍ ଗୋଟେ ଜାଗାରେ ଏମିତି ଅଛି ଯେଉଁଠିକି ତାଙ୍କ ଡ୍ରାଇଭର ମିଳୁନି, ଗାଡ଼ିଟା ଷ୍ଟକଅପ୍ ହେଇକି ରହିଯାଇଛି। If we will get the complain, immediately ଆମ ଗାଡ଼ି ଯିବ, ଆମ ସର୍ଭିସ୍ ମେକାନିକ୍ ଯିବେ, ତାଙ୍କୁ ଯାଇକି ଘର ପାଖରେ ଯାଇକି ସର୍ଭିସଟା ଦେଇକି ଆସିବେ। ବିଶେଷ ଦେଖନ୍ତୁ, ଆଗରୁ ଯାହା ଥିଲା ବାଇକ୍ ଥିଲା, ଏଇଟା ଏଇ ଗାଡ଼ିରେ ଏଭ୍ରିଥିଙ୍ଗ, ସବୁ ଜିନିଷ ଅଛି। ଷ୍ଟାର୍ଟିଂ ଫ୍ରମ୍ ଆପଣ ଆଲାଇନମେଣ୍ଟ ଠାରୁ ନେଇକି ଇଭେନ୍ ୱାସିଂଟା ବି ସେ ଫ୍ୟାସିଲିଟି ରହିଛି। ଇଭେନ୍ ୟା ଭିତରେ ଗୋଟେ ଲିଫ୍ଟ ବି ଦିଆହେଇଛି, ଯେଉଁଟାକି ଗାଡ଼ିଟାକୁ ଉପରେ ଟୋ କରିକି ଉଠେଇ ପାରିବେ ଗାଡ଼ିଟାକୁ, ଆଣ୍ଡ ଲିଫ୍ଟରେ ମେକାନିକ୍ ମାନେ ଯାଇକି ସର୍ଭିସଟା ଦେଇପାରିବେ। ତ ଏଇ ଏକ୍ସଟ୍ରା ବେନିଫିଟଟା ଯେଉଁଟାକି ହୁଣ୍ଡାଇ ତରଫରୁ ଆଜି ଆମର ବାଲେଶ୍ୱର, ଭଦ୍ରକ ଆଣ୍ଡ ବାରିପଦା କଷ୍ଟମରକୁ ଆମେ ଯୋଗାଇ ଦେଉଛୁ। ଏଇଟା ବର୍ତ୍ତମାନ ଗୋଟିଏ ଭେହିକିଲ୍ ଷ୍ଟାର୍ଟ କରୁଛୁ। ଆମର କଷ୍ଟମରମାନଙ୍କୁ ସମସ୍ତଙ୍କୁ ଟୋଲ୍ ଫ୍ରି ନମ୍ବର ଅଛି, ପ୍ଲସ୍ ଆମର ସିଆର୍ଏମ୍ଙ୍କ ନମ୍ବର, ଆମର ସିଆର୍ଇଙ୍କ ନମ୍ବର, ଆମର ସର୍ଭିସ୍ ମ୍ୟାନେଜରମାନଙ୍କ ନମ୍ବର ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଯେତେବେଳେ ସେମାନେ ଗାଡ଼ି ନେଉଛନ୍ତି, ସେତେବେଳେ ସେମାନଙ୍କ ନମ୍ବରଟା ଆମେ ପ୍ରୋଭାଇଡ଼ କରୁଛୁ। ସେଥିରେ ସେମାନେ ଯୋଗାଯୋଗ କଲେ ଆମେ ଗାଡ଼ିଟାକୁ ପ୍ରୋଭାଇଡ଼ କରୁଛୁ। Full trained mechanics ମାନେ ୟା ଭିତରେ ରହିବେ। ୱାସିଂ ବୟ ଠାରୁ ନେଇକି ମେକାନିକ୍ ପର୍ଯ୍ୟନ୍ତ ସମସ୍ତେ ରହିବେ। ଯେଉଁଟାକି ଯାହାର ଯେଉଁଠି ପ୍ରୋବ୍ଲେମଟା ଥିବ, ସେଇଠି ଆମେ ତାଙ୍କ ଗାଁରେ ତାଙ୍କ ଡୋର୍ ପଏଣ୍ଟରେ ଯାଇକି ଆମେ ସଲ୍ଭ କରିପାରିବୁ।